ବର୍ତ୍ତମାନ ଆମେ ଆଉ ଗୋଟିଏ ଗୋଡ଼ର କ୍ରିୟାକୁ ଯିବା। ଏବେ ଗ୍ରିପ୍ କରିକି ଆଣ୍ଠୁ ତଳକୁ ଧରନ୍ତୁ, ପାଦ ସିଧା ରଖନ୍ତୁ, ବାଁ ଗୋଡ଼ ସିଧା ରହିବ, ପାଦକୁ ପୁରା ଉପରକୁ ଉଠାନ୍ତୁ, ଧୀରେ ଧୀରେ ତାକୁ ତଳ ଆଡ଼କୁ ଆଣନ୍ତୁ, ପୁଣି ତଳୁ ଧୀରେ ଧୀରେ ଉପରକୁ ନେଇକି ଉଠାନ୍ତୁ। ସାଇକେଲ ଯେମିତି ଚଲାନ୍ତି, ସାଇକେଲ ପ୍ୟାଡେଲ ଯେମିତି ଚଲାନ୍ତି, ଠିକ୍ ସେମିତି ଧୀରେ ଧୀରେ ଉପରୁ ତଳକୁ ଏବଂ ତଳୁ ଉପରକୁ ଆଣନ୍ତୁ। ଏଇଭଳି ମୁଭମେଣ୍ଟ କରନ୍ତୁ। ଏଇଭଳି 8-10 ଥର ଆପଣଙ୍କର ସାଇକେଲ ଚଲିଲା ଭଳିଆ, ପ୍ୟାଡେଲ ମାରିଲା ଭଳିଆ କରିବା ପରେ ପୁଣି ଉଲ୍ଟା କରନ୍ତୁ। ଏବେ ଉପରୁ ତଳକୁ ଆଣୁଥିଲେ, ବର୍ତ୍ତମାନ ତଳୁ ଉପରକୁ ନିଅନ୍ତୁ। ପାଦକୁ ଭୂମି ସହିତ ସମାନାନ୍ତର କରିକି ଆଗ ଆଡ଼କୁ ନିଅନ୍ତୁ ଏବଂ ଧୀରେ ଧୀରେ ପାଦକୁ ଉପରକୁ ଉଠାନ୍ତୁ, ପୁରା ଉପରକୁ ନେଇଯାଆନ୍ତୁ, ପୁଣି ଧୀରେ ଧୀରେ ତଳକୁ ଆଣନ୍ତୁ। ଏଇଭଳି ଧୀରେ ଧୀରେ ପାଦକୁ ତଳ ଉପର କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜଙ୍ଘ, ଆଣ୍ଠୁ, ଗୋଇଠି, ସମସ୍ତ ଗୋଡ଼ର ଜଏଣ୍ଟ ଗୁଡ଼ିକ ଫ୍ରି ରହିବ, ଆକ୍ଟିଭ ରହିବ। ଆପଣ ଯେଉଁ ଆଉ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ କରିପାରୁନାହାନ୍ତି, ଘରେ ବସି ରହିଛନ୍ତି ଏଇ କରୋନା ଭୂତାଣୁ ଡରରେ, ତାହା ନିଶ୍ଚିତ ଭାବେ ଆପଣଙ୍କର ଦୂର ହୋଇପାରିବ। ଏଇଭଳି ଧୀରେ ଧୀରେ ପାଦକୁ ତଳ ଉପର କରନ୍ତୁ। ଏବେ ଆମେ ଆଉ ଗୋଟିଏ କ୍ରିୟା ବା ଆସନ ତାକୁ ବି କୁହାଯାଏ, ଆମେ ଆପଣଙ୍କୁ ବତାଉଛୁ, ଯାହାକୁ ଆମେ ତିତିଲି ଆସନ ବୋଲି କହୁଛେ, ପ୍ରଜାପତି ଆସନ ବୋଲି କହୁଛେ, ତାକୁ ମଧ୍ୟ କିଛି ଲୋକ ବଟରଫ୍ଲାଏ ସିଷ୍ଟମ୍ ବୋଲି କହୁଛନ୍ତି। ଆମେ ଏବେ ସେଇ କ୍ରିୟାକୁ କରିବା। ଦୁଇ ଗୋଡ଼ ପ୍ରଥମେ ସିଧା କରନ୍ତୁ, ତାପରେ ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଦିଅନ୍ତୁ ଏବଂ ଦୁଇ ପାଦକୁ ଏକାଠି ମିଶାନ୍ତୁ। ଦୁଇ ପାଦ ମିଶାଇ ଦିଅନ୍ତୁ, ଗୋଇଠି ବି ମିଶାନ୍ତୁ। ଧ୍ୟାନ ଦିଅନ୍ତୁ, ଦି ଗୋଇଠି ଯେତେ ଦେହ ପାଖକୁ ଆଣିପାରିବେ, ଯିଏ ଯେତେ ଆଣିପାରିବେ ନିଜର କ୍ଷମତା ଅନୁସାରେ କରନ୍ତୁ, ଜବରଦସ୍ତି କରନ୍ତୁନି। ବର୍ତ୍ତମାନ ଦୁଇ ହାତରେ ପୁଣି ଗ୍ରିପ୍ କରନ୍ତୁ, ଆଙ୍ଗୁଠିକି ଆଙ୍ଗୁଠି ଫସାଇ ଦିଅନ୍ତୁ ଏବଂ ଚାରି ଆଙ୍ଗୁଠି ତଳେ ରହିବ, ପାଦ ତଳେ, ଆଉ ବୁଢ଼ା ଆଙ୍ଗୁଠି ଦୁଇଟା ପାଦ ଉପରେ ରଖନ୍ତୁ। ବୃଦ୍ଧା ଆଙ୍ଗୁଠିକୁ ଚାପିକି ରଖନ୍ତୁ, ପୁରା ପାଦକୁ ଦୁଇଟାକୁ ଚାପିକି ରଖନ୍ତୁ। ଗୋଇଠିକି ପାଖକୁ ନେଇ ଆସନ୍ତୁ, ଯେତେ ପାଖକୁ ନେଇ ଆସିପାରିବେ। ବର୍ତ୍ତମାନ ଦୁଇ ଆଣ୍ଠୁକୁ ଧୀରେ ଧୀରେ ହଲାନ୍ତୁ। ମେରୁଦଣ୍ଡ ସିଧା ରଖନ୍ତୁ, ମେରୁଦଣ୍ଡ ଆଉ ବେକ ସିଧା ରହିବ, ମୁଣ୍ଡ ବି ସିଧା ରହିବ। କାହିଁକି ନା ଆମ ମେରୁଦଣ୍ଡରେ ଆମର ପ୍ରାଣିକ ନାଡ଼ି ଗୁଡ଼ିକ ଯାଇଛି, ଯେଉଁଥିରେ ପ୍ରାଣ ଶକ୍ତି ପ୍ରବାହିତ ହୁଏ ଏହି ସମୟରେ। ୟାକୁ ମଧ୍ୟ ଭଦ୍ରାସନ ବୋଲି କୁହାଯାଏ। ଏହି ଆସନ ବହୁତ ଲାଭକାରୀ ଆସନ ବା ଏଇ କ୍ରିୟା ଯେଉଁ ଆମେ କରୁଛେ, ତିତିଲି ଆସନ ତାକୁ କହୁଛେ ଆମେ, ପ୍ରଜାପତି ବା ବଟରଫ୍ଲାଏ ବୋଲି କହୁଛେ, ଏହା ବହୁତ ଲାଭକାରୀ। ଯେମିତିକି ଆମର ମହିଳାମାନଙ୍କର ମାସିକ ଧର୍ମ, ପୁରୁଷମାନଙ୍କର ଯେଉଁ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ରହୁଛି, ଏସବୁ ଦୂର କରିବା ସହିତ ଆପଣଙ୍କର ଜଙ୍ଘ, ଆଣ୍ଠୁ, ଅଣ୍ଟା ଏସବୁ ନିଶ୍ଚିତ ଭାବେ ଅଧିକ ସକ୍ରିୟ ହୋଇଥାଏ, ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ତେଣୁ ଏଇ କ୍ରିୟାକୁ ଆପଣ ଅତି କମରେ 2-3 ମିନିଟ୍, 5 ମିନିଟ୍ ଅଭ୍ୟାସ କରନ୍ତୁ। କିନ୍ତୁ ଧ୍ୟାନ ଦେବେ, ଟିକେ ଜବରଦସ୍ତି କରିବେନି। ପୁରା ଯେମିତି ଆପଣଙ୍କୁ କମ୍ଫର୍ଟ ଲାଗିବ, ଯେମିତି ଆପଣଙ୍କୁ ଆରାମ ଲାଗିବ, ଆପଣ ସେଇଭଳି ଏଇ କ୍ରିୟାକୁ କରନ୍ତୁ। ଏଇ କ୍ରିୟାରେ ସେଇଭଳି ଅବସ୍ଥାରେ ଏବେ ଗ୍ରିପ୍କି ଖୋଲି ଦିଅନ୍ତୁ, ହାତକୁ ନେଇ ଆସନ୍ତୁ, ଆଣ୍ଠୁ ଉପରେ ହାତକୁ ରଖନ୍ତୁ, ଆଣ୍ଠୁକୁ ଟିକେ ହାଲକା ଭାବରେ ତଳକୁ ଦାବନ୍ତୁ, ପୁଣି ଢିଲା ଛାଡ଼ନ୍ତୁ, ପୁଣି ଟିକେ ଦାବନ୍ତୁ, ଟିକେ ଢିଲା ଛାଡ଼ନ୍ତୁ, ଟିକେ ଦାବି ଦିଅନ୍ତୁ, ଟିକେ ଢିଲା ଛାଡ଼ନ୍ତୁ। ଏଟା ଜବରଦସ୍ତି କରିବେନି, ପୁରା ହାଲକା ଭାବରେ ଆପଣଙ୍କୁ ଆରାମ ଲାଗିବ। ଜବରଦସ୍ତି ତଳକୁ ଦାବି ଦେଲେ କ'ଣ ହେବ କି ଆପଣଙ୍କର ଦର୍ଦ ରହିଯିବ, ପୁଣି ଆପଣ କହିବେ ଦେଖନ୍ତୁ ଯୋଗ କରିକି ମୋର ଦର୍ଦ ହେଇଗଲା। ତେଣୁ ଆପଣ ଏକଦମ କମ୍ଫର୍ଟେବୁଲ୍, ଏକଦମ ଆରାମ ଭାବରେ ସବୁ କ୍ରିୟା ଗୁଡ଼ିକ କରନ୍ତୁ।